ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 25 ଜାନୁଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ବିଶ୍ୱକର୍ମା ଯୋଜନା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ଭିଡ଼ିଓରେ ପାଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆଉ 2 ଦିନ ପର୍ଯ୍ୟନ୍ତ ଝାରି ବର୍ଷା ରହିବ। ତେବେ ଶୀତର ଅଧିକ ପ୍ରକୋପ ରହିବ। କୋହଲା ପାଗକୁ କେଉଁଠି ନା କେଉଁଠି ଝିପିଝିପି ବର୍ଷା ହେଇପାରେ। ସୂଚନା ଅନୁସାରେ କେତେକ ସ୍ଥାନକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି ରାୟଗଡ଼, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କଟକ, ଭଦ୍ରକକୁ ନେଇ ଅଧିକ ମାତ୍ରାରେ ଝିପିଝିପି ବର୍ଷା ହେବାର ସୂଚନା ମିଳିଛି। ତେବେ 26କୁ ପାଗ ବଦଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଭତ୍ତା, ଖୁସି ଖବର ଦେଲେ ସରକାର। ସୂଚନା ଅନୁସାରେ 5Tରେ ଅଧ୍ୟକ୍ଷ ବିକେ ପାଣ୍ଡିଆନ ଏକ ବଡ଼ ଘୋଷଣା କରିଛନ୍ତି। ସମସ୍ତ ହିତକାରୀଙ୍କୁ ଆସନ୍ତା ମାସରୁ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, କଳାକାରଙ୍କର ଭତ୍ତା। ଗଜପତି ଏବଂ କାଶୀନଗର ସୂଚନା ଦେଇ 5T ଅଧ୍ୟକ୍ଷରେ ସୂଚନା ଦେଇ କହିଛନ୍ତି। ଏଥିରେ ପରାମର୍ଶ ଦିଆଯାଇଛି ସମସ୍ତ କଳାକାରଙ୍କୁ ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ ବଢ଼ାଇବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ପ୍ରବଳ ଥଣ୍ଡା ଯୋଗୁଁ ଏହିସବୁ ଜିଲ୍ଲାରେ ସ୍କୁଲ ଛୁଟିର ଘୋଷଣା କରାଯାଇଛି। ଚାଲିବ କେବଳ ଅନଲାଇନ୍ କ୍ଲାସ୍ ବୋଲି ସୂଚନା ଦେଇଛନ୍ତି। ପ୍ରବଳ ଥଣ୍ଡା ଓ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ପ୍ରଥମରୁ ଆଗାମୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। 27 ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନରେ କ୍ଲାସ୍ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ ରଖିବାକୁ ନେଇ ଅନଲାଇନରେ ମଧ୍ୟ ମୋଡ୍ କ୍ଲାସ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ଫିକ୍ସଡ ଡିପୋଜିଟ୍ ଉପରେ ଏବେ ଅଧିକ ମାତ୍ରାରେ ସୁଧ ଆକାର ବଢ଼ିଛି। ଚାରୋଟି ବ୍ୟାଙ୍କରେ ବଢ଼ାଇଲେ ଏଫଡିଏସ୍ ଗ୍ରାହକଙ୍କୁ ମିଳିବ ଏବେ 8.5% ସୁଧ ଆକାରରେ। ସେଥିପାଇଁ ବ୍ୟାଙ୍କ, ପୋଷ୍ଟ ଅଫିସ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ, ଜୀବନ ବୀମା ଆଦି ଏହି ସମସ୍ତ ବ୍ୟାଙ୍କ ଅଧିକାରୀ ଏବେ 8.5% ସୁଧ ଆକାର ବଢ଼ାଇ ଦେଇଛନ୍ତି। ଯଦି ଆପଣମାନେ ନାଗରିକ ହିସାବରେ 4 ନେଇ 45% ନେଇ 7 ନେଇ 25% ପର୍ଯ୍ୟନ୍ତ ସୁଧ ଆକାର ବଢ଼ିଛି। ନାଗରିକଙ୍କୁ 50 ଏବଂ ଫେସିଲିଟି ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର ଆସିଲା, ପୁଣି ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ଡାକରା ଦେଲେ ପ୍ରାଥମିକ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଜାନୁଆରୀ 29 ପର୍ଯ୍ୟନ୍ତ ଦାବି ରହିବ। ପୁଣି ଥରେ ଆନ୍ଦୋଳନ ଡାକରା ଦେଇଛନ୍ତି ପ୍ରାଥମିକ ଶିକ୍ଷକ। ସୂଚନା ଅନୁସାରେ 1.5 ଲକ୍ଷ ଶିକ୍ଷକ ଏଥିରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ତେବେ ଜାନୁଆରୀ 29 ପର୍ଯ୍ୟନ୍ତ ଏହି ଦାବି ପୂରଣ ନହେଲେ ଜାରି ରହିବ ବୋଲି ଆନ୍ଦୋଳନ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୁବାଇ ଯିବେ ମିଶନ ଶକ୍ତି 35 ମା ମାନେ। ସୂଚନା ଅନୁସାରେ ଆଜିଠୁ 3 ଦିନିଆ ଦୁବାଇ ଗସ୍ତ କରିବେ ମିଶନ ଶକ୍ତିର ମା ମାନେ। ତେବେ ଏଇଭଳି ଭାବରେ ଏକ୍ସପୋ ଭିଜାରେ ଯିବେ ମିଶନ ଶକ୍ତି ମା ମାନେ। ସୂଚନା ଅନୁସାରେ ଆଜିଠୁ 3 ଦିନିଆ ଦୁବାଇ ଗସ୍ତ କରିବା ପାଇଁ 11ଟି ଜିଲ୍ଲାକୁ 35ଟି ମହିଳାମାନେ ସଂଯୋଗ କରିଛନ୍ତି, ଯାହାଫଳରେ ଗଞ୍ଜାମ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଏବେ ମା ମାନେ ଦୁବାଇ ଯିବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଯାତ୍ରା ଇଣ୍ଡଷ୍ଟ୍ରିରେ ବଡ଼ ଖବର। ଉଲ୍ଟିଲା ଯାତ୍ରା ପାର୍ଟି ଟ୍ରକ, ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଉଲ୍ଟିଲା ଧଉଳି ଗଣନାଟ୍ୟ ଟ୍ରକ, ପାଞ୍ଚ ଜଣଙ୍କର ମୃତ୍ୟୁ, 12 ଜଣ ଗୁରୁତର ହୋଇଛନ୍ତି। ତେବେ 12 ଜଣଙ୍କର ଏବେ ବାଙ୍ଗିପୋଷର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 49 ନମ୍ବର ଜାତୀୟ ରାଜପଥରେ ବାଙ୍କିପୋଷି ଘାଟରେ ଦୁର୍ଘଟଣା ହୋଇଛି। ଦୂର ଏବଂ ଘାଟି ନିକଟରେ ଟ୍ରକଟି ଭାର ନ ସମ୍ଭାଳି ଖସି ପଡ଼ିଛି। ସୂଚନା ମିଳିଥିବା ଟ୍ରକଟି ରାଇରଙ୍ଗପୁର ଜଳେଶ୍ୱର ଅଭିମୁଖେ ଯାଇଥିଲେ। ଗାଡ଼ିରେ ଏବେ ଲାଇଟ୍ ସଞ୍ଚୟିତ ଭାବେ ନେଇ କର୍ମଚାରୀମାନେ ଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଘୋଷଣା। ମାଗଣାରେ ରାସନ ନ ପାଉଥିଲେ ଏବେ ମାଗଣା ରାସନ ପାଇପାରିବେ। ଯଦି ଆପଣଙ୍କ ନାମ ଥାଏ ରାସନ କାର୍ଡରେ ଲିଙ୍କ ହୋଇଥାଏ ଆଧାର କାର୍ଡ, ତାହେଲେ ଆପଣମାନଙ୍କୁ ମାଗଣା ରାସନ ମିଳିବ ବୋଲି କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। ପୂର୍ବରୁ 60 ବର୍ଷ ହେଲେ ପେନ୍ସନ ଆକାରରେ 3000 ହେଉ କିମ୍ବା 5000 ପାଉଥିଲେ। ବର୍ତ୍ତମାନ କିନ୍ତୁ ସରକାର ବଡ଼ ଘୋଷଣା କରିଛନ୍ତି, ବୃଦ୍ଧା ଅବସ୍ଥାରେ ପେନ୍ସନ ଏବେ ପାଇବେ। 50 ବର୍ଷ ହେଲା ମାନେ ସମସ୍ତ ହିତକାରୀଙ୍କୁ ଏବେ ବିହାର, ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ ବରିଷ୍ଠ ନାଗରିକଙ୍କୁ ମାସିକ ହିସାବରେ 250 ଟଙ୍କା ଏବଂ 350 ଟଙ୍କା ଦେଉଛନ୍ତି, କିନ୍ତୁ ସେମାନଙ୍କୁ 1000 ଟଙ୍କା ପେନ୍ସନ ମିଳିବ। ଫାଇନାଲି ଅପଡେଟ୍ ଦେଇଛନ୍ତି। ପୂର୍ବରୁ 60 ବର୍ଷ ହେଲେ ସମସ୍ତଙ୍କୁ ପେନ୍ସନ ମିଳୁଥିଲା, ଏବେ 50 ବର୍ଷ ହେଲା ମାତ୍ରେ ପେନ୍ସନ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଯାତ୍ରା ପାର୍ଟି ଗାଡ଼ି ଓଲଟିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଏକ ବଡ଼ ଘୋଷଣା। ମୃତକଙ୍କ ପରିବାରଙ୍କୁ 3 ଲକ୍ଷ ଟଙ୍କାର ସହାୟତା କରିବେ। ମୟୂରଭଞ୍ଜର ଦୂରଦର୍ଶିନୀ ଘାଟିରେ ଥିବା ମର୍ମାହତ ସଡ଼କ ଦୁର୍ଘଟଣାରେ ଛଅ ଜଣ ବ୍ୟକ୍ତି ପ୍ରାଣ ହରାଇଥିବାର ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ସକ୍ତ ଏବଂ ପରିବାରଙ୍କୁ ଗଭୀର ସମବେଦନା ଦେବେ ବୋଲି ସହିତ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଏହା ବ୍ୟତୀତ ପ୍ରତି ପରିବାରଙ୍କୁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବେ। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ 16ରେ ଲୋକସଭା ନିର୍ବାଚନ। ଇଲେକ୍ସନ 2024ରେ ଘୋଷଣା ହେଲା ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନକୁ ନେଇ ଅଧିକାରୀ ଚିଠି ଲେଖିଛନ୍ତି। ଏପ୍ରିଲ 16ରେ ହୋଇପାରେ କି ଲୋକସଭା ନିର୍ବାଚନ? ଜିଲ୍ଲା ଅଧିକାରୀ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଚିଠି ଲେଖି ଭାଇରାଲ ପରେ ଚର୍ଚ୍ଚାରେ ଜାରି ରହିଛି। ତେବେ ଦିଲ୍ଲୀ ଅଧିକାରୀ ସ୍ପଷ୍ଟ କରି ଏପ୍ରିଲ 16ରୁ ପ୍ରସ୍ତୁତିକ୍ରମ ତାରିଖ ହେବ ବୋଲି ଦର୍ଶାଇଛନ୍ତି। ଇସିଆଇ ନିର୍ବାଚନ ପ୍ରକ୍ରିୟା ସ୍ଥିର ପାଇଁ ଏନେଇ ହେଉଛି ଏକ ରେଫର ଟିନ୍। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଅଧିକାରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ଦେଲେ ବଡ଼ ନିଷ୍ପତ୍ତି, କମିବ ଖାଇବା ତେଲ। ସୂଚନା ଅନୁସାରେ ପ୍ରତି ମାସରେ ସେମାନଙ୍କର ମୂଲ୍ୟ ହ୍ରାସ ଏବଂ ବୃଦ୍ଧିକୁ ନେଇ ଘଟୁଛି। ଏପଟେ କେନ୍ଦ୍ର ସରକାର ଖାଇବା ତେଲକୁ ନେଇ କମିବ ବୋଲି ଆହୁରି ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ମ୍ୟାଲେରିଆ ଟିକାକରଣ ପାଇଁ ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ 6 ମାସର ଶିଶୁ ପର୍ଯ୍ୟନ୍ତ ଏବେ ମ୍ୟାଲେରିଆ ଟିକାକୁ ନେବା ପାଇଁ ସୂଚନା ଦେଇଛନ୍ତି। ଏହି ରୋଗ ଆଫ୍ରିକାରେ ଅଧିକ ମାତ୍ରାରେ ଗତି କରୁଥିବାର ସୂଚନା ମିଳିଛି। ତେବେ ମୃତ୍ୟୁର ସୁରକ୍ଷା ପାଇଁ ଏବେ ଆରମ୍ଭ କରାଯାଇଛି ମ୍ୟାଲେରିଆ ଟିକାକରଣ। ପରବର୍ତ୍ତୀ ଖବର ଆସିଲା, ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଆଜି ଅପରାହ୍ନରେ ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କୁ ଦର୍ଶନ କରିବାର ସୂଚନା ମିଳିଛି। ତେବେ ଗତ 17 ତାରିଖରେ ଲୋକପ୍ରିୟତା ହାସଲ କରିବା ମଧ୍ୟରେ ଲୋକ ପରେ ଏବେ ପରିକ୍ରମାରେ ମାର୍ଗ କରିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ସ୍କଲାରସିପରେ ଚାଷୀଙ୍କ ପିଲାମାନେ ପାଠ ପଢ଼ିପାରିବେ। ପ୍ରତି ହିତକାରୀଙ୍କ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ବଣ୍ଟନ କରାଯାଉଛି, ଯେଉଁଥିରେ କି ଏଥିରେ ପିଏମ୍ କିଷାନ ସ୍କଲାରସିପରେ ପ୍ରତି ଚାଷୀଙ୍କ ପିଲାମାନଙ୍କୁ ମିଳିବ 10,000 ଟଙ୍କା। କେନ୍ଦ୍ର ସରକାର ଆରମ୍ଭ କରିଥିବା ଏହି ସ୍କିମ୍ରେ ଚାଷୀଙ୍କ ଭାଇମାନଙ୍କ ପାଇଁ ପିଲାମାନେ ପାଠ ପଢ଼ିପାରିବେ। ପରବର୍ତ୍ତୀ ଖବର ଆସିଲା, ବୃଦ୍ଧା ହେଉ କିମ୍ବା ବୟସ୍କ ବୃଦ୍ଧାମାନଙ୍କୁ ମିଳିବାକୁ ଯାଉଛି ମାସକୁ 3000 ଟଙ୍କା। ଆସିଲା ନୂଆ ସ୍କିମ୍। ଏହି ପେନସନ ସ୍କିମ୍ରେ ବୃଦ୍ଧାମାନଙ୍କୁ ପ୍ରତି ମାସରେ 3000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ଏହି ଯୋଜନା ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଯେଉଁଥିରେ କି ଆପଣମାନେ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରି ଏଥିରେ ଆପଣମାନେ 3000 ଟଙ୍କା ପାଇପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥାଏ, ତାହେଲେ ଆପଣମାନେ 55 ଟଙ୍କା ଦେଇପାରିବେ। ଯଦି ଆପଣଙ୍କ ବୟସ 40 ବର୍ଷ ହୋଇଛି, ତାହେଲେ ଏଥିରେ ଆପଣମାନଙ୍କୁ 220 ଟଙ୍କା ଜମା କରିବାକୁ ପଡ଼ିବ। ଆପଣଙ୍କ ବୟସ 60 ନେଇ 50 ବୟସ ହୋଇଗଲେ ଆପଣମାନଙ୍କୁ ମିଳିବ ମାସକୁ 3000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। 48 ଲକ୍ଷ ଅଧିକ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ଏବେ 3% ବୃଦ୍ଧି କରାଯାଇଛି। ମହଙ୍ଗା ଭତ୍ତା ଡିଏକୁ ନେଇ ଏବେ କେନ୍ଦ୍ର ସରକାର ଜାନୁଆରୀ ନେଇ ଜୁନ ପର୍ଯ୍ୟନ୍ତ 6 ମାସ ପାଇଁ ଏବେ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି, ଯେଉଁଥିରେ କି 66% ଏବେ ବୃଦ୍ଧି କରାଯାଇଛି। 2024ରେ ଜାନୁଆରୀ ନେଇ ଜୁନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଲାଗୁ କରିବାର ସ୍ଥିର କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ମାନଧନ ଯୋଜନା ଭଳି ପିଏମ୍ କିଷାନ ଜନଧନ ଯୋଜନା ରହିଛି। ଯଦି ଆପଣଙ୍କ ପାଖରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଏଥିରେ 10,000 ଟଙ୍କା ଓଭରଡ୍ରାଫ୍ଟରେ କୃଷକ ଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ଏଥିରେ ଓଭରଡ୍ରାଫ୍ଟରେ 10,000 ଟଙ୍କା ଉଠାଇ ପାରିବେ। ସୂଚନା ଅନୁସାରେ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାର ସୁବିଧା ପାଇବେ। ଏହା ପରିସ୍ଥିତିରେ ଆପଣଙ୍କର ଯଦି ଏମର୍ଜେନ୍ସିର ଟଙ୍କା ଦରକାର ପଡ଼ୁଛି, ତାହେଲେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ସ୍କିମ୍ରେ 10,000 ଟଙ୍କା ଉଠାଇ ପାରିବେ।